କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ମାମୁଁ, ମାମୁଁ, ମାମୁଁ।
2 କିଲୋ ଆଣିଥିଲେ, 260 ଟଙ୍କା ଦେଲେ, ସେ କେହି
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍।
260 ଟଙ୍କା ଦେଲେ।
ମାମା।
କାହାକୁ?
ସେଇଟା ତାଙ୍କ ସାଇଡ୍ ଘର ଯାଇଥିଲେ, ଇଏ କହିଦେଲେ ତୁମେ ଆଣିବ ଟିକେ।
ମୁଁ କଣ ଯାଉଛି ସେମିତି ଆଣିବାକୁ?
ଅଛି।
ଖରା ହଉଛି, ଅବସ୍ଥା ଅଛି ଦେଖୁନୁ।
କହୁନୁ।
ସ୍ପ୍ରେ।
ଆମର ତମେ କୋଉ ମୋବାଇଲ?
ବାପା ଯୋଉ କହିଛନ୍ତି, ପାଇପ୍ ପାଣି ଯୋଉ ଦେଇ ଦଉଛନ୍ତି ସେଇଟା।
କହ।
ଅତ୍ୟଧିକ ତାଙ୍କୁ ପାଣି ଥଣ୍ଡା ହେଇଗଲେ ଏଟା ଖରା ଯୋଉ ହଉଛି।
ଏଇ ସାୱାରଟା, ସାୱାର ପାଣି ବି ହବନି, ସେଇଟା ବି ଲଗା।
ସେଟା କଣ ସ୍ପ୍ରେ ଆଣିଲେ ଟିକେ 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 ଚାରିପଟେ ସ୍ପ୍ରେ କରିଦେଲ।
କହୁନୁ, କଣ କହିବା କଥା କହ।
ଖାଇସାର କହିବନି।
ଖାଇସାରେ।
ଗୋଟେ ବାଟରେ ଗୋଟେ କାମ ହବ।
ମୁଁ ବର୍ତ୍ତମାନ ଖାଉଛି ପୁରୀ ଭଜା। ହଁ, ମୁଁ କିନ୍ତୁ ଏଇଟା ହେଇଭଳିଆ ହେଲା, ମୁଁ ଯୋଉଭଳିଆ ପୁରା ନରମ ଆଣିଥିଲି, ମାମା ଯୋଉଭଳିଆ ଆଣିଥିଲେ ନା, ମାମୁଁ ଅଇଁଠା ଖାଇ ଅଇଁଠା ଖାଆନ୍ତି ନା, ମାମୁଁ ଅଇଁଠା ଖାଆନ୍ତିନି ନା। ମୋ ଅଇଁଠା ତମେ ଖାଅ, ବଡ଼ ଲୋକ ହବ। ମୋ ଅଇଁଠା ଖାଇଲେ ତମେ ବଡ଼ ଲୋକ ହବ।
ଟାଣ ଖାଇ ଖାଇକା ସତା ସତା ନାଗୁଛି ଟାଣ।
ମତେ ସେମିତି ଲାଗୁଛି ମୋ ଦାନ୍ତ ଫାନ୍ତ ଗୋଟେ ବଥା ଅଛି ନା ସେଇଟା।
ହଁ, ସେଟା।
ଖାଇବ ଦେଖ, ଏଇଟା ଫାଟିଯିବ ଏଇ ଦାନ୍ତ।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ଦୋକାନରେ। ୟା ପୂର୍ବରୁ ଦେଖିଲେ କେଉଁଠି ଥିନି। ଯେଉଁ ଖରା ହେଉଛି, ଆଉ ବେଶୀ ସମୟ ମାନେ 7ଟା ବେଳକୁ ଘରୁ ବାହାରିଲା ପରେ ବୁଲାବୁଲି କାମ ସାରିଲା ପରେ ଫାଇନାଲି ଆଜି ବହୁତ ଦିନ ପରେ ମାନେ ଦୋକାନରେ ପାଦ ପକେଇଛି। ହେଲା, ସଫା କରି କରି ହାଲତ ଖରାପ ହେଇଗଲାଣି। ଚାବିଟା ଯାଇକି ଆଣିବାକୁ ପଡ଼ିଲା। ଛାଡ଼, ଯାହା ବି ହଉ, ଦୋକାନ ଆଜି ଖୋଲିନି। ଟାଇମ୍ ହେଇଗଲାଣି 12ଟା। ଓକେ, ତ ମୁଖ୍ୟ କଥା ରହିଲା, ଯାହା ଘରେ କାମ ଥିଲା, ଆଉଟ୍ ସାଇଡ଼୍ କାମ ସବୁ ସରିଗଲା। ଆଉ 5 ତାରିଖ ହେଇଗଲା, ହାତରେ ବି ଆଉ ସମୟ ନାହିଁ। ତ ବାକି ରହିଲା ଖୁସିର କଥା, କିଛି ଲୋକ ଅଛନ୍ତି ଆଜି ପର୍ଯ୍ୟନ୍ତ ବି ଖବର ରଖୁଛନ୍ତି। ଯାହା ହଉ, ସେଇଭଳିଆ ଖବର ରଖୁଥାଅ। ରଖିକି ଲାଭ କ'ଣ? କିଛି ଲାଭ ନାହିଁ। ଖବର କାହିଁ ରଖୁଛ? ଯେଝା ବାଟରେ ଯିଏ ଗଲ, ଖବର ରଖିବା କିଛି ନାହିଁ। ହଁ, ଯେଉଁଟା ମୁଁ ଚାହୁଁଥିଲି ସେଇଟା ହେଇଗଲା, ଭାଇର ବାହାଘର। ମୋର ନୁହେଁ, ଭାଇର ବାହାଘର। ବହୁତ ଲୋକ କନଫ୍ୟୁଜ୍ ବି ଲାଷ୍ଟ ପର୍ଯ୍ୟନ୍ତ ଥିଲେ। ହେଲା, କିଛି ଏଥିରେ କନଫ୍ୟୁଜ୍ ରହିବାର ନାହିଁ। ଭାଇଙ୍କ ବାହାଘର ହେଉଛି। ଯେଉଁଟା ବି ମୁଁ ଚାହୁଁଥିଲି ସେଇଟା ହେଲା। ଅବଶ୍ୟ ଟିକେ ଲେଟ୍ ହେଲା, କିନ୍ତୁ ହେଇଗଲା। କିନ୍ତୁ ୟା ପରେ ପୂର୍ବ ବ୍ଲଗ୍ରେ ଦେଖିଥିବେ, କିଛିଟା ପୂର୍ବରୁ ଦୁଇଟା ଡେଟ୍ କହିଥିଲି, ଗୋଟେ 25 ଜୁନ୍ ଆଉ ଗୋଟେ 17 ଅକ୍ଟୋବର। ହେଲା, ତ 25 ଜୁନ୍ ବହୁତ ଶୀଘ୍ର ପାଖେଇ ଆସୁଛି। ତ 5 ହେଇଗଲା, ତ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦିଅ। ହେଲା, ଆଉ ଯେଉଁଟା ବି ମୋର ଟେନସନ୍ ଥିଲା, ସେ ଟେନସନ୍ଟା ବି ଖାଲି ହେଇଗଲା। ଆଉ ବହୁତ ଶୀଘ୍ର 25 ଜୁନ୍ ପାଇଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ ଆସିବ, ଧମାକାଦାର। ଓକେ, ତ ତା ପୂର୍ବରୁ ଚାଲ ଯିବା ବର୍ତ୍ତମାନ ଠାକୁର ଟିକେ ପୂଜା କରିଦେବା। ବହୁତ ପରେ ଆସିଛି ଯେତେବେଳେ ପୂଜା କରିଦେବା, ଦେଖିବା କ'ଣ ରହୁଛି ପ୍ଲାନିଂ। ତାପରେ ବାକି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତା ବି ହେଇଛି, ସେଟା ବି ଦେଖେଇମି। ତାର କିଛି କ୍ଲିପ୍ ଅଛି, ତା ବି ଆପଣମାନଙ୍କୁ ଦେଖେଇଦେମି। ଓକେ, ଚଲ। କି ନିଦ ବେ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। 4ଟା ବାଜିବାକୁ 10 ମିନିଟ୍ ହେଲା। ବାବୁ ଆମର ଏବେ ଆସିଲେ, ମୋତେ ବସେଇ ଦେଇକି ଯାଇଥିଲେ ଘରକୁ। ତ ଏବେ ମୁଁ ବାହାରିଲି ଘରକୁ, ଦାନା ଦୁଇଟା ନେବା, ତାପରେ ପୁଣି ଆସିବା, ଦୋକାନ ଖୋଲିବା। ଆଉ ଯଦି ଘରେ କିଛି କାମ ଥିବ ତାହେଲେ ଆସି ହେବନି, ଦେଖିବା କ'ଣ କରିବା ଆଉ। ଓକେ, ତ ଚାଲ।
The next day.
Okay, ତ ଫାଇନାଲି ବର୍ତ୍ତମାନ ଠାକୁର ପୂଜା କାମ ସାରି, ସବୁ ସାରି, ସଫାସଫି କରି, ଠାକୁରଙ୍କ କାମ ସାରି, ବର୍ତ୍ତମାନ ଲାଇନ୍ଟା ପଳେଇଲା ତ ତଳକୁ ପଳେଇଆଇନି ନା, ତଳକୁ ପଳେଇବା, ଆଉ ରହିହେବନି ଉପରେ, ଯେଉଁ ଗରମ ହେଉଛି ବାପ। ତ ବାକି ରହିଲା 2 ଦିନ ପୂର୍ବରୁ ଯେଉଁ ଘଟଣା ସବୁ ହେଇଛି, ଛାତି ଥରା ଦୃଶ୍ୟ। ମାନେ ଲାଇଫ୍ରେ ଏଭଳିଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପ୍ଲସ୍ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିବା, ମାନେ ବହୁତ ଭୟାନକ ଥିଲା। ତ କ'ଣ କରିବା ଆଉ, ଏମିତି ଭାଗ୍ୟ, ମାନେ କହିବାକୁ ଗଲେ କୋଳ ଶୂନ୍ୟ କଲା କରମଣ୍ଡଳ। ଯାହା ବି ହଉ, ବହୁତ ଲୋକ ଇଏରେ ଯେଉଁ ଜୀବନ ଯାଇଛି, ମାନେ କେହି ଭାବି ବି ନଥିବେ ଏମିତି ଘଟଣା ହେବ ବୋଲି। ଓକେ, ଆମ ଏଇ ପାଖରୁ ବି ଭାଇ ଜଣେ ଥିଲେ, ନ୍ୟୁଜ୍ରେ ଦେଖିଥିବେ। ମାନେ କ'ଣ କହିମି ଆଉ, ମାନେ ଛୋଟ ଛୋଟ ଛୁଆ ବି ତାଙ୍କର ଅଛନ୍ତି। ବାକି ରହିଲା, ମାନେ ରିସେଣ୍ଟ କାଲି ରାତିରେ ବି ନ୍ୟୁଜ୍ ଦେଖୁଥିନି, ମାନେ ସବୁ ଅପରେସନ୍ ସରିଲା ପରେ ପୁଣି ଯେତେବେଳେ ବଗି ଓଲଟା ହେଉଛି, ତା ଭିତରୁ ବଡି ବାହାରୁଛି ଆହୁରି 15 20। ମାନେ ମୁଣ୍ଡ ଖରାପ। ତା ଭିତରେ ବି ଜଣେ ବଞ୍ଚିକି ରହିଛି, ମାନେ ଆଶ୍ଚର୍ଯ୍ୟ କଥା। ଏଠି 48 ଘଣ୍ଟା ବିତିଗଲାଣି, ଗୋଟେ ଲୋକ ଚାପି ହେଇକି ରହିଛି, ସିଏ ବି ମାନେ ବଞ୍ଚିକି ଅଛି, ମାନେ ତା ଲକ୍ ଅଛି, ଆଉ କ'ଣ କରିବା। ଛାଡ଼, ଏଇଭଳିଆ ସବୁ ଦୁର୍ଘଟଣା ହେଇଛି, ଏଇଭଳିଆ କେବେ ନ ହଉ। ଦାୟୀ କିଏ, ଏହା ତ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ଦେଖିବା କେବେ କ'ଣ ହେଉଛି କ'ଣ ନାହିଁ। ବାକି ରହିଲା ନିଜ ବ୍ୟସ୍ତତା ଭିତରେ ତ ବହୁତ ରହିଛି। ଆକ୍ଚୁଆଲି ମୁଁ ସେଦିନ ବି ଏମିତି ଭାଗ୍ୟକୁ ଯାଇଛି ବି ଇନଭାଇଟ୍ କରିବାକୁ, ମୁଣ୍ଡ ଖରାପ ସାଉଣ୍ଡ। ଓକେ, ତ ଚାଲ ବର୍ତ୍ତମାନ ଦେଖିବା। ବାହାଘର ପାଇଁ ତ ମାନେ ଏତେ ବ୍ୟସ୍ତ ରହୁଛି, ମାନେ ସନଷ୍ଟ୍ରୋକ୍ ବି ହେଇଯାଇଥିଲା, ତା ବି ବ୍ଲଗ୍ରେ କେବେ ଆସିନି। ସେଦିନ ଗୋଟେ ଦିନ ପୁରା ମଝିରେ ବ୍ଲଗ୍ ବନ୍ଦ ଅଛି, ସନଷ୍ଟ୍ରୋକ୍ ହେଇଯାଇଥିଲା, ମାନେ ଚାଲି ଯାଇଥାନ୍ତି ପାଣି ବୋତଲରେ ଯଦି ନଥାନ୍ତା ସେଦିନ ମୋର ବି ରାମ ରାମ। ଓକେ, ତ ଦେଖିବା ଆଜିର କ'ଣ ରହୁଛି ପ୍ଲାନିଂ, କ'ଣ ନାହିଁ, ଦେଖିବା ଆଉ ଚାଲ।
ଏଟା କ'ଣ ବାଥରେ ପଶିବ ନା କ'ଣ ଛଣା ଛଣା?
କୋଉଟା ଛଣା କ'ଣ କରିଛୁ? ଚା ଛଙ୍କା ସବୁ ଯାଏ ନା?
ତାଙ୍କ ଘରୁ ଦେବେ ନା ସେମାନେ? ସାବୁନ ଗୋଟେ ପ୍ୟାକେଟ୍ ପୁରେଇ ଦେଲି।
The next day.
ତ ଫାଇନାଲି ବର୍ତ୍ତମାନ ଆପଣଙ୍କୁ ନେକ୍ସଟ ଡେ ଦେଖିପାରୁଥିବେ। ନେକ୍ସଟ ଡେରେ ଆମେ ଦି ରାମ ଲକ୍ଷ୍ମଣ ଆଜି ଯାଇଛୁ କିଣାକିଣି କରିବାକୁ। ହେଲା, ହାତରେ ଆଉ ଟାଇମ୍ ନାହିଁ, ଗୋଟିଏ ଦିନ କିଣାକିଣି କରିବାକୁ ଆଇଛୁ। ଦେଖିବା କେତେ ସମୟ ଲାଗୁଛି, କ'ଣ ଲାଗୁଛି, କ'ଣ କିଣାକିଣି ହେଉଛି, ତା ଘରକୁ ଯାଇକି ଦେଖେଇବି। ତା ପୂର୍ବରୁ କିଣାକିଣି କରିଦେବା, ତାପରେ ଦେଖିବା ଆଉ। ଓକେ। ଟାଉଲ ତ ଏଠି ବଡ଼ ଅଛି।
ଛୋଟ ଅଛି ନା?
ହଁ।
ଛୋଟ ଥିବ ନା?
ଛୋଟ ପା ଏଗୁଡ଼ା, ଆରଟା ସେଇ ଲମ୍ବା ହେଇଯାଉଛି, ଯେଉଁଟା ଆମେ ଖୋଜୁଥିଲେ ସେଗୁଡ଼ା ନାହିଁ, ସବୁ ବଡ଼। ସେ ବଡ଼ ନେଇଯିବା ନା ବଡ଼ ଯେ, ସେ ଛୋଟ ଗୁଡ଼ା ସେଇଠି ଥିବ, ତାରି ଭିତରେ ଥିବ। ପା ପଛ ନେବା କଥା ମା କହୁଥିଲା କ'ଣ? ହୁଁ? ହଉ ହେଉ।
A few moments later.
ତ ଫାଇନାଲି ଦେଖିଲେ, ବର୍ଷା ପରେ ବର୍ତ୍ତମାନ ଆମେ ପୁଣି ମାର୍କେଟକୁ ଆସିଛୁ। ହେଲା, ମାର୍କେଟ ଆଇଲା ପରେ ଏଠି ଦେଖ ମାର୍କେଟ ଭିତରେ ସିଚୁଏସନ୍ କ'ଣ ଦେଖିପାରୁଥିବ। ଟୋଟାଲ ଭାଙ୍ଗିକି ପୁରା ରଖିନି କିଛି ଆଉ, ତାର ଫାର ସବୁ ଓଳିଛି। ଏଟା କେଉଁ ଲୋକ ଉପରେ ଯଦି ପଡ଼ିଥାନ୍ତା।
ଜାଣି ସାମ୍ନାଟା ନେଇ ରଖିଦେଲେ।
ଓକେ, ତ ଦେଖିଲେ ବର୍ତ୍ତମାନ ଏଠି କ'ଣ ପରିସ୍ଥିତି। ମୁଁ ଏଠି ହେଲମେଟଟା ପୁରା ଓଦା, ମୁଁ ଟର୍କିଟା ବି ମୁଣ୍ଡରେ ଦେଇଛି। ଓକେ, ତ ଚାଲ ଯିବା। ବର୍ତ୍ତମାନ ଏଠି ଟିକେ କାମ ଅଛି, ପେପର ନେବାର ଅଛି। ପେପର ନେଇ ସାରିଲା ପରେ ବାହାରିବା ଆଉ।
ଓକେ, ତ ଫାଇନାଲି ବର୍ତ୍ତମାନ ଆମର ରାମ ଲକ୍ଷ୍ମଣଙ୍କର ମାର୍କେଟିଂ ସରିଲା ହେଲା। ବର୍ତ୍ତମାନ ଦେଖୁଥିବେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆପାର୍ଟମେଣ୍ଟରେ ଅଛୁ, ଭାଉଜଙ୍କ ପାଖକୁ ଆସିଛୁ। ଏଠି କିଛି ମାଲ ରଖିଦେଇକି ଫାଷ୍ଟ ଆଗେ ଖାଇ ପିଇକି, ତାପରେ ତ ବର୍ଷା ହେଲା। ବର୍ଷା ପରେ ବାହାରିଥିନି। ବର୍ଷା ପୂର୍ବରୁ ବ୍ରିଜ୍ ପାଖରେ ମୁଁ ଏକା ଫସିଥିନି। ତାପରେ ଦେଖିଲେ ଏଠି ଟାୟାର ଫାୟାର ଚେଞ୍ଜ କରି ଆଉ ଛୋଟ ମୋଟ ଜିନିଷ ଥିଲା, ତାକୁ କିଣାକିଣି କରି ବର୍ତ୍ତମାନ ଏଠି ବାହାରିବା ପାଣି ଟିକେ ପିଇ ଦେଇକି। ଓକେ, ବଡ଼ ବାବୁ ଆମର ଯାଇଛନ୍ତି ଉପରକୁ, ଆସିଲେ ବାହାରିବା।